ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କୋଳଥ ଡାଲି ବିଷୟରେ କହିବି। ତ କୋଳଥ ଡାଲି ରେସିପି ବି ଆପଣଙ୍କୁ କରିକି ବି ଦେଖେଇବି। ଚାଲନ୍ତୁ ଦେଖିବା କୋଳଥ ଡାଲି ରେସିପିଟା କ'ଣ। ଦେଖିପାରୁଥିବେ, ଏଇ ଡାଲିଟା ବହୁତ ପୁରୁଣା, କିନ୍ତୁ ଏଇଟା ଲୋପ ପାଇଗଲାଣି ଯେହେତୁ, ଚାଲନ୍ତୁ ଆମେ ଏଇଟାକୁ କରିବା। ତ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଯାଇଛି କିଛି କୋଳଥ। ଆଉ କୋଳଥକୁ ଆମେ ପ୍ରଥମେ ଲୁଣ ହଳଦୀ ଦେଇକି ପ୍ରେସରରେ ଆକୁ ଦୁଇ ତିନିଟା ସିଟି ମାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆକୁ ପ୍ରେସରରେ ପାଣି, ଲୁଣ, ହଳଦୀ ଦେଇକି ବର୍ତ୍ତମାନ ମୁଁ ଆକୁ ରେଡ଼ି କରିସାରିଲିଣି। ଚାଲନ୍ତୁ ଆକୁ ସିଟି ମାରିଦେବା, ଦୁଇ ତିନିଟା ସିଟି ମାରିଦେବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇ ତିନିଟା ସିଟି ମାରି ସାରିଲିଣି। ଦେଖିପାରୁଥିବେ ଆପଣ, କୋଳଥ ଗୁଡ଼ିକ ସିଟି ମାରି ସାରିଲା ପରେ ଏମିତି ହିଁ ଦେଖାଯାଉଛି। ତ ଆକୁ ଆମେ କ'ଣ କରିବା? ଯେହେତୁ ଆମେ କୋଳଥ ଚୁନା ଡାଲି, ତାକୁ ସିଟି ମାରି ସାରିଲା ପରେ ତ ଆମେ ଆକୁ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଚାଲନ୍ତୁ ଆକୁ ସବୁ କାଢ଼ିକି ରଖିଦେବା। ଚାଲନ୍ତୁ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ କାଢ଼ିକି ରଖିଦେବା ଆଉ ଆମର ପ୍ରସ୍ତୁତ କରିବା, ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ କରିବା। ଚାଲନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ କାଢ଼ିକି ଆମେ ରଖିଦେଇଛେ। ଆକୁ ଗ୍ରାଇଣ୍ଡିଙ୍ଗ ବି ଆମେ ବହୁତ ଭଲ ଭାବରେ କରିଦେଇଛେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ହିଁ ଦେଖାହେଉଛି। ଆର କାମ ତ ସରିଗଲା। ଚାଲନ୍ତୁ ଏବେ ପ୍ୟାନ୍ ବସେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ସାରିଛେ। ପ୍ୟାନ୍ ବି ବହୁତ ଗରମ ହେଇସାରିଛି। ଏଥିରେ ଆମେ ତେଲ ବି ପକାଇ ଦେଇଛେ। ହଁ ମ୍ୟାଡ଼ାମ୍, ହଁ ସାଙ୍ଗମାନେ, ଏଥିରେ ସୋରିଷ ତେଲରେ ହିଁ କରିବେ। ତ ଦେଖ, ଏଥିରେ ସୋରିଷ ତେଲ ଆମେ ପକାଇ ଦେଇଛେ। ଚାଲନ୍ତୁ ଏଥିରେ କିଛି ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଚାଲନ୍ତୁ ଏଥିରେ କିଛି ପକାଇବା। ବର୍ତ୍ତମାନ ତେଲ ଆମର ବହୁତ ଜୋରେ ଗରମ ହେଇଗଲାଣି। ତ ଚାଲନ୍ତୁ ଆମେ ପ୍ରକ୍ରିୟା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏଥିରେ କିଛି ଶୁଖିଲା ଲଙ୍କା, ଫୁଟଣ ଆଉ ଭୃସଙ୍ଗ ପତ୍ର ଏଥିରେ ପକାଇ ଦେଇଛେ। ଏ ଦେଖନ୍ତୁ, ପ୍ରାୟ ଫୁଟଣ ଫୁଟି ଆସିଲାଣି। ଚାଲନ୍ତୁ ଏଥିରେ ହାଲକା ମାନେ ଗୋଟେ ବୁଦା ରସୁଣ ଛେଚିକି ଏଥିରେ ଆମେ ପକାଇ ଦେଇଛେ। ଦେଖନ୍ତୁ, ଆଉ ରସୁଣଟାକୁ ଭଲ ଭାବରେ ରେଡ଼୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା, କାହିଁକିନା ରସୁଣ ଫ୍ଲେଭର ବହୁତ ଭଲ ଲାଗେ ଡାଲିରେ ଆଉ ଫ୍ଲେଭରଟା ବି ବହୁତ ଭଲ ଲାଗେ। ଏଇ ଡାଲିରେ ବି ଷ୍ଟୋନ୍ ଡିଜିଜ୍ ଯେଉଁମାନଙ୍କର ବି ଥାଏ, ତ ସେଇଟା ବି କମିଯାଏ। ଆପଣ ସପ୍ତାହକୁ ଗୋଟିଏ ଥର ନିହାତି ଭାବରେ କୋଳଥ ଡାଲି ଆପଣ ଖାଇବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ଆମର ରସୁଣ ହେଇଗଲାଣି। ଚାଲନ୍ତୁ ଆମେ ଡାଲି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ତାକୁ ଚାଲନ୍ତୁ କୁଢ଼େଇ ଦେବା। ଦେଖିପାରୁଥିବେ, ଏଠି ଆମେ ଡାଲି ବି କୁଢ଼େଇ ଦେଇଛେ। ତ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଏଥିରେ ଆମ୍ବୁଲ ଖଣ୍ଡେ ପକାଇବେ ତ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ ଆମ ଡାଲି କେତେ ସୁନ୍ଦର ଦେଖାହେଉଛି। ଆଉ ହଁ ଆଜ୍ଞା, ଆପଣ ନିଜେ କରିବେ, ନିଜେ କରିକି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଏଇଟା ଦେହ ପାଇଁ ବହୁତ ଭଲ। ତ please like, share and subscribe my YouTube channel. Love you all. Thank you.